ପୋଲିସ ହାତରେ ପଡ଼ିଛି କୋଟିପତି ଚୋର। ଭାରତଠୁ ଆରମ୍ଭ କରି ନେପାଳ ଯାଏଁ ରହିଛି ବିପୁଳ ସମ୍ପତ୍ତି। ଦିଲ୍ଲୀ ପୁଲିସ ହାତରେ ଏମିତି ଏକ ଚୋର ଧରାପଡ଼ିଛି, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଚୋର ଗତ 25 ବର୍ଷ ଧରି ଚୋରି କରିଆସୁଛି। ଆଉ ଚୋରି କରି କରି ଏ ଯୁବକ ଜଣକ ଭାରତଠୁ ନେପାଳ ଯାଏଁ କୋଟି କୋଟି ଟଙ୍କାର କୋଠାବାଡ଼ି କରିବା ସହ ସମ୍ପତ୍ତି ଠୁଳ କରିଛି। ଅଭିଯୁକ୍ତର ପରିବାର ପୂର୍ବରୁ ଉତ୍ତରପ୍ରଦେଶରେ ରହୁଥିବା ବେଳେ ଏବେ ନେପାଳରେ ରହୁଥିବା ଜଣାପଡ଼ିଛି। ପୁଲିସ ଦେଇଥିବା ତଥ୍ୟ ମୁତାବକ, ୟୁପି ସିଦ୍ଧାର୍ଥନଗରରେ ଅଭିଯୁକ୍ତର ପତ୍ନୀ ନାଁରେ ଗେଷ୍ଟ ହାଉସ୍ ଥିବାବେଳେ ତା ନିଜ ନାଁରେ ନେପାଳରେ ହୋଟେଲ ଚାଲିଛି। ଚୋରି କରି ଅଭିଯୁକ୍ତ ଲକ୍ଷ୍ନୌ ଓ ଦିଲ୍ଲୀରେ ଦାମୀ ଘର କରିଛି। 2001ରୁ 2023 ମଧ୍ୟରେ ଅଭିଯୁକ୍ତ ନାଁରେ ରହିଛି ସର୍ବାଧିକ ଅପରାଧିକ ମାମଲା। ସୂଚନା ମୁତାବକ, ଧରାପଡ଼ିଥିବା ଏହି ଯୁବକର ପ୍ରକୃତ ନାଁ ହେଉଛି ମନୋଜ ଚୌବେ। ଗତ 25 ବର୍ଷ ଧରି ମନୋଜ ନିଜ ପରିବାରଠାରୁ ଲୁଚି ଲୁଚି ଦୋଘରା ଜୀବନ ବଞ୍ଚୁଥିଲା। ଭିନ୍ନ ଭିନ୍ନ ସ୍ଥାନରେ ନିଜର ଅଲଗା ଅଲଗା ପରିଚୟ ଦେଉଥିଲା। ସେ ଏକୁଟିଆ ପାଖାପାଖି 200ରୁ ଅଧିକ ଚୋରି କରିଛି। 48 ବର୍ଷୀୟ ମନୋଜର ପରିବାର ଆଗରୁ ୟୁପି ସିଦ୍ଧାର୍ଥନଗରରେ ରହୁଥିବା ବେଳେ ଏବେ କିଛି ମାସ ହେବ ନେପାଳକୁ ସ୍ଥାନାନ୍ତରିତ ହୋଇଛନ୍ତି। ମିଳିଥିବା ତଥ୍ୟ ମୁତାବକ, ମନୋଜ 1997ରେ ଦିଲ୍ଲୀ ଆସି କୀର୍ତ୍ତିନଗର ଥାନାରେ ଥିବା କ୍ୟାଣ୍ଟିନ୍ରେ କାମ କରୁଥିଲା। ହେଲେ କ୍ୟାଣ୍ଟିନ୍ରୁ ଚୋରି କରୁଥିବା ବେଳେ ଧରାପଡ଼ିବାରୁ ତାକୁ ଜେଲ୍ ପଠାଗଲା। କିନ୍ତୁ ସେ ବଦଳି ନଥିଲା। ଜେଲ୍ରୁ ମୁକୁଳିବା ପରେ ଘରଗୁଡ଼ିକୁ ଟାର୍ଗେଟ କଲା। କିଛିଦିନ ଚୋରି କରିବା ପରେ ଘରକୁ ଫେରୁଥିଲା। ଦିଲ୍ଲୀରେ ଏକ ସ୍କୁଟି ଧରି ବୁଲୁଥିଲା ଆଉ ଘର ଠାକ କରୁଥିଲା। ଆଉ ରାତିରେ ପଶି କିମ୍ବା ଘରେ କେହି ନଥିବା ବେଳେ ଚୋରି କରୁଥିଲା। ବିଶେଷ କରି ଲଗାତାର ବନ୍ଦ ରହିଥିବା ଘର ଆଉ ଫ୍ଲାଟକୁ ଟାର୍ଗେଟ କରୁଥିଲା। ହେଲେ ଘର ଲୋକଙ୍କୁ କହୁଥିଲା ଯେ ସେ ଦିଲ୍ଲୀରେ ପାର୍କିଂର ଠିକା ନେଇଛି, ଏଥିରୁ ତାର ଭଲ ରୋଜଗାର ହେଉଛି। ଚୋରିଧନରେ ମନୋଜ ନେପାଳରେ ହୋଟେଲ କଲା, ୟୁପିରେ ବି ଘର କିଣିଲା। ଆଉ ସବୁଠାରୁ ମଜା କଥା ହେଉଛି, ଏହାପରେ ସେ ନିଜର ମିଛ ପରିଚୟ ଦେଇ ଜଣେ ଜଳସେଚନ ବିଭାଗ ଅଧିକାରୀଙ୍କ ଝିଅକୁ ବିବାହ ବି କଲା। ସ୍ତ୍ରୀ ପାଇଁ ସିଦ୍ଧାର୍ଥନଗରରେ ଆଲିସାନ ଘର କରିବା ସହ ପରିବାର ପାଇଁ ଲକ୍ଷ୍ନୌରେ ଆଉ ଏକ ଚକାଚକ ଘର ବନାଇଲା। କେବଳ ଏତିକି ନୁହେଁ, ଏକାଧିକ ଜମିକୁ ଲିଜ୍ରେ ଅନୁଷ୍ଠାନଗୁଡ଼ିକୁ ଦେଇ ସେଥିରୁ ମାସିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। ହେଲେ କଥାରେ ଅଛି, ଚୋର ଘର ପରା ସବୁବେଳେ ଅନ୍ଧାର ରହେନି। ଥରେ ଜଣେ ବ୍ୟକ୍ତି ପୁଲିସରେ ଚୋରି ଏଫଆଇଆର ଦାୟର କରିବାରୁ ଏହାର ଯାଞ୍ଚ ଆରମ୍ଭ କରିଥିଲା ଦିଲ୍ଲୀ ପୁଲିସ। ସିସିଟିଭିରେ ଚୋରି ସମୟର ଫୁଟେଜରେ ଦେଖାଯାଇଥିଲା ମନୋଜର ମୁହଁ। ଏହାସହ ଏକ ସ୍କୁଟି ଧରି ସହରରେ ବୁଲୁଥିବାର ଦୃଶ୍ୟ ମଧ୍ୟ ଆଉ ଏକ ସିସିଟିଭି ଫୁଟେଜରୁ ମିଳିଥିଲା। ସ୍କୁଟି ନମ୍ବର ଯାଞ୍ଚ କରୁ କରୁ ସବୁ ସତ ଧରାପଡ଼ିଯାଇଥିଲା। କଥା ହେଉଛି, ମନୋଜ ମିଛ କଥା କହି ପୂର୍ବରୁ ଜଣେ ନେପାଳୀ ମହିଳାଙ୍କୁ ମଧ୍ୟ ବିବାହ କରିଥିଲା। ଏହି ସ୍କୁଟିଟି ମହିଳାଙ୍କ ଭାଇଙ୍କ ନାଁରେ ଥିବା ଜଣାପଡ଼ିଥିଲା। ଏହାର ତନାଘନା କରୁ କରୁ ଜୁଲାଇ 10 ତାରିଖରେ ମନୋଜକୁ ମାଡ଼ି ବସିଲା ପୁଲିସ। ଏବେ ମନୋଜ ଜେଲରେ ଥିବାବେଳେ ତା ବିରୋଧରେ ଚାଲିଛି 15ଟି ମାମଲା। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.